ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଗୋଟିଏ କବିତାର ପଙ୍କ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି। ଖରା ବଢ଼ୁ ଯେତେ ବଢ଼ୁ ଡର ନାହିଁ ମୋର, ଖରା ବଢ଼ୁ ଯେତେ ବଢ଼ୁ ଡର ନାହିଁ ମୋର, ପେଟର ଭୋକ ଆଗେ ବାଘ ବି ନିଜର, ପେଟର ଭୋକ ଆଗେ ବାଘ ବି ନିଜର। ଖରାରେ ଭାରି ଖରାରେ ପଚାର ସେ ବାଟୋଇକୁ, ଖରା ତରା କେତେ ତାକୁ ଦିଏ ଧରାରେ। ଖରାରେ ଭାରି ଖରାରେ ପଚାର ସେ ବୁଲୁଥିବା ଆଇସ୍କ୍ରିମ୍ ବିକାଳିକୁ, ଖରା ଦିଏ କେତେ ତାକୁ ଧରାରେ। ଆଜି ରିଲ୍ସ ସବୁ ଆଗକୁ ବଢ଼ଉ ବଢ଼ଉ ହଠାତ୍ ଗୋଟେ ଭିଡ଼ିଓ ଉପରେ ଆଖି ଲାଖିଗଲା, ଯେଉଁ ଭିଡ଼ିଓରେ ଯୁବକଟିଏ ନିଜ ଶରୀରରେ ଗୋଟେ ଫିତା ବାନ୍ଧି ରଙ୍ଗ କରୁଥିଲା ପ୍ରଚଣ୍ଡ ଖରାରେ। ହଠାତ୍ ଶୋଷରେ, ସନଷ୍ଟ୍ରୋକରେ, ଖରାର ତାତିରେ ମୁଣ୍ଡ ବୁଲେଇଗଲା ଆଉ ଲଟକି ପଡ଼ିଲା। ତା ସାଥୀ ହଠାତ୍ ଆସିଲା, ତାକୁ ତଳକୁ ଓହ୍ଲେଇଲା, କିନ୍ତୁ ଆଖି ବୁଜି ହେଇଯାଇଥିଲା ତାର। ଆମେ ଶୀତତାପ ନିୟନ୍ତ୍ରିତ ଘର ଭିତରେ ଯେତେବେଳେ ମଜା ନେଉଥାଏ, ସେତେବେଳେ କେହି ନା କେହି ନିଜର ଭୋକର ଭୂଗୋଳର ଚିତ୍ରଟିଏ ଆଙ୍କିବା ପାଇଁ ଖରା ବର୍ଷା ଶୀତକୁ ନ ମାନି ଆଗକୁ ବଢ଼ୁଥାଏ। ଅତଃ ଜୀବନର ସୂତ୍ର ସମସ୍ତଙ୍କ ପାଇଁ ସମାନ ନୁହେଁ। ମୁଁ ତ ଅନୁରୋଧ କରିବି, ସେଇ ମଣିଷର ଗୋଟିଏ ଟଙ୍କା ବି କାଟନ୍ତୁନି ଯିଏ ଖରା ତରାରେ ବୁଲି ବୁଲି ଆମ ପାଖକୁ ଆଇସ୍କ୍ରିମ୍, ପରିବା ବା ଯାହା ବି କିଛି ଧରିକି ଆମ ପାଖକୁ ଆସୁଛି। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 2/4/2025 ବୁଧବାର, ଚୈତ୍ର ଶୁକ୍ଳପକ୍ଷ। ଆଜି ହେଉଛନ୍ତି ଚନ୍ଦ୍ରମା ବୃଷ ରାଶିରେ ଅହୋରାତ୍ର। ତିଥି ପଞ୍ଚମୀ ରାତି 11:50 ପର୍ଯ୍ୟନ୍ତ, ତାପରେ ଭୋଗ ହେବେ ଷଷ୍ଠୀ। ନକ୍ଷତ୍ର କୃତିକା, ଦିବା 8:50 ପରେ ରୋହିଣୀ ଭୋଗ ହେବେ। ଆଜି ରାହୁକାଳ ଦିନ 11:50ରୁ ଆରମ୍ଭ ହୋଇ 1:22ରେ ସରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:43ରୁ 7:21, ଦିବା 10:18ରୁ 11:25, ଦିବା 1:52ରୁ 5:08, ସନ୍ଧ୍ୟା 6:44ରୁ 10:39, ରାତି 1:47ରୁ 2:46, ରାତି 4:14ରୁ 5:42। ଘାତଚନ୍ଦ୍ର ବିଛା ରାଶିର ହୋରାତ୍ର, ଘାତ ବାର କର୍କଟ ରାଶିର, ଘାତ ତିଥି ବୃଷ, କନ୍ୟା ଓ ମୀନ ରାଶିର। ରାତି 11:50 ଗତେ ମେଷ ଓ ବିଛା ରାଶିର, ଘାତ ନକ୍ଷତ୍ର ଦିବା 8:50 ଗତେ ମକର ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ଚନ୍ଦ୍ର ଆଉ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ମୀନ ରାଶିରେ ରବି, ଶୁକ୍ର, ବୁଧ, ଶନି, ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Wheel of Fortune, the Hanged Man, the Empress, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯେଉଁ କାମକୁ ବି ହାତ ଦେଉଛନ୍ତି, ସେଇଥିରେ ସଫଳ ହେବେ। ଗୋଟିଏ ସୁନ୍ଦର କର୍ମ ଜୀବନ ଆଡ଼କୁ ଆପଣଙ୍କ ଜୀବନ ଅଗ୍ରସର ହେବ। ଆଜି ଆପଣଙ୍କୁ ସମସ୍ତଙ୍କ ଭଲ ପାଇବା ମିଳିବ। ଆଜି ଈଶ୍ୱରଙ୍କ ପ୍ରତି ବେଶୀ ଶ୍ରଦ୍ଧା, ସମ୍ମାନ ବୋଧ ବଢ଼ିବ। ଆଜି ଈଶ୍ୱରଙ୍କ ପାଖରେ ଆତ୍ମନିବେଦନ କରିବାକୁ ଇଚ୍ଛା ହେବ। ଜ୍ଞାନ, ଗାରିମା, ଭକ୍ତି, ଧର୍ମ ଧାରଣା ଏସବୁ ପ୍ରତି ଆପଣଙ୍କ ଭିତରେ ଆଗ୍ରହ ତିଆରି ହେବ। ଲାଇଫ୍ର କିଛି ନ୍ୟୁ ପର୍ସପେକ୍ଟିଭ ଆଇଡ଼ିଆ ତିଆରି ହେବ। ଆଜିର ଦିନରେ ଆପଣ ନିଜକୁ କଣ୍ଟ୍ରୋଲ କରିବାରେ ଭାରି ସଫଳ ହେବେ। ଆପଣଙ୍କ ଭିତରେ ଧୈର୍ଯ୍ୟ ଶକ୍ତିର ବୃଦ୍ଧି ହେବ। ମାନସିକତାରେ ପରିବର୍ତ୍ତନ ହେବ। ରିଲେସନସିପ୍, ସମ୍ପର୍କ ଭାରି ଷ୍ଟ୍ରଙ୍ଗ ହେବ। ଆଜି କିଛି ଫିନାନ୍ସିଆଲ ଡିସିସନ୍, ଲାଇଫ୍ର କିଛି ନିଷ୍ପତ୍ତି, ଆର୍ଥିକ ନିଷ୍ପତ୍ତି ଆପଣ ନେବେ, ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ଭାରି ଫଳଦାୟକ ହେବ। ପ୍ରତିକାର, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, card of Justice, Five of Wands, the Magician, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା।
ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆଜି ଆପଣଙ୍କୁ ଦେଖାଯିବ। ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ କଲା ଭଳି ଲାଗିବ, କିନ୍ତୁ ହଠାତ୍ ମତ ବଦଳିବ, ସ୍ଥିତି ବଦଳିବ, ସ୍ଥାନ କାଳରେ ପରିବର୍ତ୍ତନ ଘଟିବ। ହଠାତ୍ ଯେଉଁ ଲୋକ ଆପଣଙ୍କ କଥାରେ ହଁ ଜି କହୁଥିଲେ, ସେଇମାନେ ପରିବର୍ତ୍ତନ ହେବେ। ଅତଃ ଆଜି ଆପଣଙ୍କୁ ବିରୋଧାଭାସର ସାମ୍ନା କରିବାକୁ ପଡ଼ିପାରେ। ଆଜିର ଦିନରେ ଭାବିଚିନ୍ତି ମତବ୍ୟକ୍ତ କରିବେ। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ଆଡ଼୍ କରିବେ ନାହିଁ। ଆପଣ କରୁଥିବା ପ୍ରତିଟି କର୍ମକୁ ସିକ୍ରେଟ୍ ରଖିବେ। ନିଜର ସିକ୍ରେସିକୁ କାହା ସହିତ ନ ବାଣ୍ଟିଲେ ଭାରି ବଢ଼ିଆ କଥା। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମିଶ୍ରିତ ଫଳ ପ୍ରଦାନ କରିବ। ଦାମ୍ପତ୍ୟ ଜୀବନ ପ୍ରତି ଆପଣଙ୍କର ମୋହଭରା ଦୃଷ୍ଟିଟିଏ ରହିବା ଦରକାର। ଆଜି ଆପଣ ଭୁଲି ଯାଆନ୍ତୁ ଯେ ମୋତେ କାହାଠୁ କିଛି ଆଶା ଅଛି, ମୋତେ ସମସ୍ତଙ୍କ ପାଇଁ କରିବାର ଅଛି। ସମ୍ମାନର ଆଶା ଆଜି ଦିନରେ ନ ରଖି ସମର୍ପଣ ଭାବ ରଖନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Queen of Cups, Five of Swords, Four of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, କ'ଣ ଗୋଟେ ନିର୍ଦ୍ଦିଷ୍ଟ କାମ ପ୍ରତି ଆପଣଙ୍କ ମନରେ ଗୋଟେ ଶ୍ରଦ୍ଧା ଆସିବ। କିଛି ଲୋକ ଆପଣଙ୍କୁ ସେଲଫିସ୍ କହିବେ, କିଛି ଲୋକ ଆପଣଙ୍କୁ ଆପଣା ସ୍ୱାର୍ଥୀ କହିବେ, ସ୍ୱାର୍ଥୀ ମଣିଷ ବୋଲି ଆଖ୍ୟା ଦେବେ। ଆଜି କିଛି ଲୋକ ଆପଣଙ୍କ କଥାରେ ବିଲକୁଲ ଏଗ୍ରି ହିଁ ହେବେନି। ଆଜି କିଛି କନଫ୍ଲିକ୍ଟ ଭିତରେ ଆପଣଙ୍କୁ ଫସେଇବାକୁ ଚେଷ୍ଟା କରାଯିବ। ଆପଣ ନିଜ ଇଣ୍ଟରେଷ୍ଟରେ ଯଦି କିଛି କରିବାକୁ ଚାହୁଁଛନ୍ତି, ତ ତାକୁ ଲୋକ ଆକ୍ଟିଂ ବୋଲି କହିବେ। ଆଜି ଆପଣ ଶ୍ରଦ୍ଧା କରିବେ, ଅନ୍ୟକୁ ସାହାଯ୍ୟ କରିବେ, କିନ୍ତୁ ଲୋକ ତାକୁ ଅଭିନୟ ବୋଲି କହିବେ। ଆଜି ଆପଣ କେବଳ ପାଇବେ ଯେ ନିଜେ ନିଜ ସପକ୍ଷରେ ଛିଡ଼ା ହେଇଛନ୍ତି, ଆଉ ତ କେହି ନାହାନ୍ତି ଆପଣଙ୍କ ପାଖରେ। ଆଜି ଆପଣଙ୍କୁ ତଳକୁ ଦେଖେଇବା ପାଇଁ, ନୀଚ ଦେଖେଇବା ପାଇଁ ବହୁତ ଲୋକ ଚେଷ୍ଟା କରିବେ। ଆଜି ଆମେ କହିପାରିବା ଗୋଟେ ଅନଇଥିକାଲ ପ୍ଲାନ୍ ଆପଣ କରୁଛନ୍ତି, ପ୍ଲାନ୍ କରୁଛନ୍ତି, ଯେଉଁଟା କୌଣସି ଏଭିଡେନ୍ସ ନାହିଁ, କୌଣସି ଲଜିକାଲ ପ୍ରୁଫ୍ ନାହିଁ। ଅତ ଆଜି ଦିନରେ ଦିନଟିକୁ ଭାବିଚିନ୍ତି କାଟିବେ। କୌଣସି ଲୋକ ଉପରେ ଏତେ ଶ୍ରଦ୍ଧା ରଖିବେ ନାହିଁ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। କର୍କଟ ରାଶି, Page of Wands, Two of Pentacles, Four of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କିଛି ନୂଆ ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଜୀବନ ଦିନର ଆରମ୍ଭ ହେବ, କିନ୍ତୁ ଡିସିସନ୍ ମେକିଂରେ ଆପଣ ଫସିଯିବେ। କାହା ସପକ୍ଷରେ ଯିବେ ଆଉ କାହା ବିପକ୍ଷରେ ଯିବେ, ଏଇ ନିଷ୍ପତ୍ତି ଭିତରେ ଆପଣ ଫସିଯିବେ। ଆଜି ଆପଣଙ୍କୁ ଆପଣଙ୍କର ପ୍ରାଇସ୍, ଆପଣଙ୍କର ଓଜନ, ଆପଣଙ୍କର କର୍ମ, ଏ ସବୁ ଭିତରେ ଗୋଟେ ଫରକ ବୁଝିବାର ଅଛି। ଆଜି କୌଣସି ଅପସନ୍ ଭିତରେ ଆପଣ ବିଲକୁଲ ବି ଯାଆନ୍ତୁନି। ହୃଦୟ ଯାହା କହୁଛି ସେଇ ଭିତରେ ଯାଆନ୍ତୁ। ଦିଲ ଲଗାନ୍ତୁ, ଦିମାଗ ଲଗାନ୍ତୁନି। ଆଜି ଦିନରେ ଯାହା ଦେଖାଯାଉଛି ହୁଏତ ସେଇଟା ଠିକ୍ ହେଇପାରେ। କନଫ୍ୟୁଜ୍ ହୁଅନ୍ତୁନି। କିଛି ଡିଫିକଲ୍ଟ ଚଏସ୍ ମେକିଂ ସିଚୁଏସନ୍ ଆପଣଙ୍କ ପାଇଁ ଆଜି ଦିନରେ ତିଆରି ହେବ। ଅର୍ଥାତ୍ କିଛି ଲୋକ ଆପଣଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା ଟିକେ କରିବେ। ସେ ଆପଣାର ମଣିଷଟେ ହେଇଥିବେ। ଆଜି ଦିନରେ ହନୁମାନଜୀଙ୍କୁ ଟିକେ ଲାଲ ଫୁଲ ଦେଇଦିଅନ୍ତୁ। ସିଂହ ରାଶି, Four of Swords, Strength, King of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, କିଛି ଲୋକ ଆପଣଙ୍କୁ ବିରୁଦ୍ଧାଚରଣ କରି ତାଙ୍କ ବାଟରେ ଯିବେ। ଆପଣ କିନ୍ତୁ ଆପଣଙ୍କ କାମରେ ମସ୍ତ ରହିବେ, ସଫଳ ବି ହେବେ। ଆଜି ଦିନରେ ଆପଣଙ୍କ ଧୈର୍ଯ୍ୟ ଶକ୍ତି, ଡିସିପ୍ଲିନ୍ ଲାଇଫ୍ ପାଇଁ ଆପଣ ସଫଳତା ପାଇବେ। ଆପଣଙ୍କ ପ୍ରେଜେନ୍ସ, ଉପସ୍ଥିତି କିଛି ଲୋକଙ୍କୁ ଅସହ୍ୟ ଯନ୍ତ୍ରଣା ଦେବ। ଆଜି ଦିନରେ କିନ୍ତୁ ଆପଣ ପର୍ସନାଲ ପାୱାର, ତାମାନେ ବ୍ୟକ୍ତିଗତ ଶକ୍ତିକୁ ନେଇ ବିଜୟ ହେବେ। ଆପଣଙ୍କର ଆତ୍ମବିଶ୍ୱାସ, ଧୈର୍ଯ୍ୟ ଶକ୍ତି ଆପଣଙ୍କୁ ସଫଳତା ଆଣିଦେବ। ନିଜ ପ୍ରିୟ ମଣିଷ, ଜୀବନସାଥୀ, ଯାହାକୁ ବହୁତ ବେଶୀ ଭଲ ପାଆନ୍ତି, ଅନ୍ତରଙ୍ଗତାର ଆଶା ରଖିଛନ୍ତି, ସେ ମଣିଷଟି ସହିତ ଆଜି ବହୁତ ବେଶୀ ଭଲ ସମୟ ଆପଣ ବିତେଇବେ। ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିବ। ଆଜିର ଦିନ କିଛି ସମ୍ପର୍କକୁ ମଜବୁତ କରିବ। ଆଜି ଆପଣଙ୍କର କାହା ସହିତ ଗୋଟେ ସୁନ୍ଦର ଭାବର ବନ୍ଧନଟିଏ ତିଆରି ହେବ। ଆଜି ଆର୍ଥିକ ସ୍ଥିରତା ଦେଖାଯିବ। ଗୋଟେ ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କର ଗ୍ରୋଥ୍ ଆଜି ଦେଖାଯିବ। ଇମୋସନାଲ ବାଲାନ୍ସ ଆଜି ବଢ଼ିଆ ସେ ଆପଣ ଲାଇଫ୍ରେ କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Ten of Wands, Six of Cups, Queen of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ପ୍ରିୟ ମଣିଷ ସହିତ ଭେଟ ହେବ। ନିଜ କାମକୁ ସୁନ୍ଦର ଭାବରେ ସମ୍ପାଦନ ବି କରିବେ। ଆଜିର ଦିନରେ ଭ୍ରମଣ ସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି। ଯେତେ କାମ ଆଜିର ଦିନରେ ଆପଣ ଆରମ୍ଭ କରୁଛନ୍ତି, ସବୁଥିରେ ବିଜୟ ହେବେ। ଆପଣଙ୍କ ଆଦେଶକୁ ଉପଦେଶ ମାନି ସମସ୍ତେ ଗ୍ରହଣ କରି ବାଟ ଚାଲିବେ। ସୁଖ ଦାମ୍ପତ୍ୟ ଜୀବନ ସହିତ ସୁନ୍ଦର କର୍ମଜୀବନର କଥା କୁହାଯାଇପାରେ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ପଲିସି ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, ଆର୍ଥିକ ସୁଖ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଦିନଟି ଆଗକୁ ବଢ଼ିବ। ମାନସିକ ସୁଖ ଆଜି ନିହାତି ଭାବେ ପାଇବେ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରି ଆପଣ ଆଜି ସଫଳ ହେବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Wheel of Fortune, Eight of Wands, Eight of Swords।
ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଗୋଟେ ବନ୍ଦୀ କରିବାକୁ ଚେଷ୍ଟା କରାଯିବ, କିନ୍ତୁ ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଆପଣଙ୍କୁ କିଛି ବି ଅବଷ୍ଟାକଲ କାମ କରିବନି। ଆଜିର ଦିନ ଆପଣଙ୍କୁ ଆପଣଙ୍କ କର୍ମରେ ପ୍ରତି କର୍ମରେ ଡିଟର୍ମିନେସନ୍ ବା ଏକାଗ୍ରଚିତ କରିବାରେ ସୁଯୋଗ ଦେବ। ଆଜିର ଦିନ ଆପଣଙ୍କୁ ସାହସ କରିବ, ଆର୍ଥିକ ସୁଖ ଦେବ। କିଛି ଅଡ୍ ସିଚୁଏସନ୍ ସହିତ ଫାଇଟ୍ କରିବା ପାଇଁ ଆପଣ ଶକ୍ତି ସଞ୍ଚୟ କରିବେ। ଆପଣ ଆଜି ନିଶ୍ଚିତ ଭାବରେ ଫିଜିକାଲି, ଇମୋସନାଲି ଗୋଟେ ବ୍ଲେସ୍ଡ ଡେ ଭାବେ ପରିଗଣିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମୃଦ୍ଧିମୟ ଦିନ ଭାବେ ପରିଗଣିତ ହେବ, କର୍ମମୟ ଦିନ ଭାବେ ପରିଗଣିତ ହେବ। ଆର୍ଥିକ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ଆଜିର ଦିନରେ ପାଇବେ। କିନ୍ତୁ ଆଜି ନା କରିବା ଶିଖନ୍ତୁ, କାହା ମନ ରଖିବା ପାଇଁ ହଁ କରନ୍ତୁନି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି Nine of Wands, Eight of Wands, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ପ୍ରତି କାମକୁ ଭାରି ସ୍ପିଡ଼ରେ ଆପଣ ଶେଷ କରିବେ, କିନ୍ତୁ ଭାରି ସହଜ ଆଉ ସରଳ ଢଙ୍ଗରେ ଆପଣ ଆଜି ପ୍ରତିଟି କାମକୁ ରେଡ଼ି ତିଆରି କରୁଛନ୍ତି। ନିଜ ପ୍ଲାନ୍କୁ କ୍ୱିକଲି, ମାନେ ଅତି ଶୀଘ୍ର ଭାବରେ ଆପଣ ଇନପୁଟ୍ କରିବେ ଏବଂ ସଫଳ ବି ହେବେ। ଆଜିର ଦିନରେ ଆପଣ ହଠାତ୍ ଆପଣଙ୍କ ଜୀବନଚର୍ଯ୍ୟାରେ ଗୋଟେ ପରିବର୍ତ୍ତନର କଥାଟିଏ ଦେଖିବେ। ଆମେ କହିପାରିବା ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆପ୍ରିସିଏସନ୍ର ଦିନ। କୌଣସି ବି ପ୍ରୋବ୍ଲେମକୁ ସଲ୍ଭ କରିବାର ଏକ ସହଜ ଆଉ ସରଳ ସୂତ୍ର ସବୁ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣ ପାଇବେ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଜୀବନ ଆପଣଙ୍କର ଭଲ ରହିବ। ମାନ ମର୍ଯ୍ୟାଦାରେ ବଞ୍ଚିବାର ସୁଯୋଗ ପାଇବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଅବସର ପାଇବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆରମ୍ଭ ହେବ। ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Knight of Wands, the Star, King of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଆଶା, ବିଶ୍ୱାସ, ସ୍ୱପ୍ନ ସାକାର ହେଲା ଭଳି ଆପଣଙ୍କୁ ଦେଖାଯିବ। ଆପଣ ନିଜେ ନିଜେ ଗୋଟେ ହିଲିଂ ପର୍ସନାଲିଟି ନିଜ ଭିତରେ ଆଣୁଛନ୍ତି, ମାନେ ନିଜେ ନିଜକୁ ହିଲ୍ କରିପାରିବେ। ଅର୍ଥାତ୍ ନିଜର ପ୍ରୋବ୍ଲେମକୁ ନିଜେ ସଲ୍ଭ କରିବା, ନିଜ କର୍ମକୁ ନିଜେ ସଲ୍ଭ କରିବା, ଆର୍ଥିକ ଦିଗକୁ ସମୃଦ୍ଧ କରିବା, ଖୁସି ରହିବାର ଚାବିକାଠି ନିଜେ ନିଜେ ପାଇଯିବା, ନିଜ ଦୁଃଖକୁ ଭୁଲିଯାଇ ଆଉ କାହାକୁ ସୁଖର ବାର୍ତ୍ତା ବାଣ୍ଟିବା, ଏ ସବୁ କଥା ଆଜି ଦିନରେ ଦେଖାଯାଉଛନ୍ତି। ଆପଣ ଆଜି ନିଶ୍ଚିତ ଭାବରେ ଗୋଟେ ଭଲ ରିଲେସନସିପ୍ ଭିତରେ ଗୋଟେ ଫିନାନ୍ସିଆଲ ଇମ୍ପ୍ରୁଭମେଣ୍ଟର ଚିତ୍ରଟି ଆମେ ଦେଖିପାରିବା। ଆପଣଙ୍କ କ୍ୟାରିୟରରେ ସଫଳତା ଆପଣ ପାଇବେ। ଗୋଟେ ସ୍ପିରିଚୁଆଲ, ଆଧ୍ୟାତ୍ମିକ କ୍ଷେତ୍ରରେ ଗୋଟେ କନେକ୍ସନ୍ ଆପଣଙ୍କର ଦେଖାଯିବ। କର୍ମଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ମର୍ଯ୍ୟାଦା ସମ୍ପନ୍ନ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Six of Wands, Three of Pentacles, Queen of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବିଜୟୀ ହେବେ। ବିଜୟୀ ଭବ, ଏ ଶବ୍ଦକୁ ମନେ ରଖନ୍ତୁ। ଯେଉଁ କାମରେ ବି ଆପଣ ହାତ ଦେବେ, ସେ କାମ ନିହାତି ସଫଳ ପାଇବ ବା ସଫଳତା ମିଳିବ ଆପଣଙ୍କୁ। ଯେଉଁ ଲୋକକୁ ଯାହା କହିବେ କରିବା ପାଇଁ, ସେ ଅଲବତ କରିବ। ଆଜି ଆପଣଙ୍କ ପାଇଁ ପ୍ରଶଂସାର ପେଟିକା ନିହାତି ଭାବେ ଖୋଲିଛି। ଆପଣଙ୍କୁ ପ୍ରଶଂସା ମିଳିବ ହିଁ ମିଳିବ। ଆଜିର ଦିନରେ ଆପଣଙ୍କର କର୍ମ, କର୍ମଶୈଳୀ, କର୍ମ ଜୀବନକୁ ଦେଖି ଅନ୍ୟମାନେ ଚମତ୍କୃତ ହେବେ। ଆଜିର ଦିନରେ ଆପଣଙ୍କ ଭିତରେ ଥିବା କାର୍ଯ୍ୟଦକ୍ଷତା ହଠାତ୍ ବହୁତ ବେଶୀ ବଢ଼ିଯିବ। କିଛି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ବହୁତ ବଡ଼ କାମକୁ ଆଜି ଫିନିସିଂ ଟଚ୍, ଶେଷ ସ୍ପର୍ଶ ଆପଣ ଦେବାକୁ ଯାଉଛନ୍ତି। ଆଜି କିଛି ଭଲ ମଣିଷଙ୍କ ସହିତ ଘଟୁଥିବା ସଂଗଠିତ ବା ମିଟିଂରେ ଆପଣଙ୍କୁ ପ୍ରଶଂସା ମିଳୁଛି। ଆଜିର ଦିନରେ କିଛି ଭ୍ୟାଲୁଏବଲ୍ ଓପିନିଅନ୍ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ମିଳୁଛି। ଆପଣଙ୍କ ଭିତରେ ଗୋଟେ ସୁନ୍ଦର ସର୍ଜନାତ୍ମକ ଦିଗଟି ଉନ୍ମୋଚିତ ହେଉଛି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଏବେ କୁମ୍ଭ ରାଶିର କଥା। Two of Swords, Ten of Cups, Five of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଜୀବନରେ ପୂର୍ଣ୍ଣତାର ସ୍ୱରୂପ ଆପଣ ଅନୁଭବ କରିବେ। ଆପଣଙ୍କ ଇମୋସନ୍, ଆପଣଙ୍କ ଇଚ୍ଛା, ଆପଣଙ୍କ ଭଲ ପାଇବାକୁ ବ୍ୟକ୍ତ କରିବାର ସୁଯୋଗ ପାଇବେ। ଆପଣଙ୍କ ସ୍ୱପ୍ନକୁ ଚିତ୍ରିତ କରିବାର ସୁଯୋଗ ମିଳିବ। ଆମେ କହିପାରିବା ଆଜିର ଦିନ ଆପଣଙ୍କୁ ଗୋଟେ ବହୁତ ବଡ଼ ଭଲ ରାସ୍ତା ଆଡ଼କୁ ବାଟ କଢ଼େଇ ନେଉଛି। ଆମେ କହିପାରିବା ଗୋଟେ ସୁଖଦ ଦାମ୍ପତ୍ୟ ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ ଆପଣ ଆଙ୍କିବାରେ ସମର୍ଥ ହେଇଛନ୍ତି। ଆପଣଙ୍କ ଜୀବନ ଭାରି ମଧୁମୟ, ଭାରି ସୁଖମୟ, ଭାରି ସମୃଦ୍ଧିମୟର ଦିଗ ଆଡ଼କୁ ବାଟ କଢ଼େଇ ନେଉଛି। କର୍ମ ଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। କିନ୍ତୁ କିଛି ଲୋକଙ୍କ କଥାକୁ ଭୁଲନ୍ତୁ, କିଛି ଲୋକଙ୍କ କଥାକୁ ଅଣଦେଖା କରନ୍ତୁ, କିଛି ଲୋକଙ୍କ ଆଡ଼ଭାଇସ୍କୁ ବିଲକୁଲ ଗ୍ରହଣ କରନ୍ତୁ। କିଛି ଲୋକ ଆପଣଙ୍କୁ ନୀଚ ଦେଖାଇବାକୁ ଚାହିଁବେ। କଳା ଫୁଲ ଶିବଲିଙ୍ଗରେ ଆଜି ଦେବେ। ମୀନ ରାଶି, The Hanged Man, the Chariot, Page of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଇଚ୍ଛା ଶକ୍ତିରେ ବୃଦ୍ଧି ହେବ।
ଆପଣ ବିଜୟୀ ହେବେ, ସଫଳତା ଆପଣଙ୍କୁ ନିହାତି ଭାବେ ମିଳିବ। ଆଜି ଆପଣଙ୍କ ଲାଇଫରେ ଗୋଟେ କ'ଣ ଗୋଟେ କଥାଟିଏ ଆପଣ ଆଜି ଓଭରକମ୍ କରିବାରେ ସଫଳ ହେଉଛନ୍ତି। ଆପଣ ଆଜି ଆର୍ଥିକ ଜୀବନକୁ ବହୁତ ବେଶୀ ମଜବୁତ କରିବାରେ ସଫଳ ହେବେ। ଆପଣ କ୍ୟାରିୟରର ବହୁତ ବେଶୀ ଗୋଲକୁ ସବୁ ଆଚିଭ୍ କରିବାରେ ସଫଳ ହେଉଛନ୍ତି। ଆପଣଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ହେବ, ଗୋଟେ ସ୍ପିରିଚୁଆଲ ଷ୍ଟ୍ରେନ୍ଥ, will power, ଗୋଟେ ବାଲାନ୍ସିଂ ମାଇଣ୍ଡ, ଏସବୁ କିଛି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମ ଜୀବନଟିଏ ଅପେକ୍ଷା କରିଛି। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଆସର ଭିତରେ ନିହାତି ବାଣ୍ଟିବ। ଗୋଟେ ମାନ ସମ୍ମାନଦାୟକ ଦିନଟିଏ ଭାବେ ଆଜିର ଦିନ ପରିଗଣିତ ହେବ। ଆର୍ଥିକ ସୁଖ ନିହାତି ଭାବେ ମିଳିବ। ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ଆପଣଙ୍କୁ ଗୋଟେ ବଢ଼ିଆ ସୂତ୍ରଟିଏ କହୁଛି, ସେ ସୂତ୍ରଟିକୁ ମନେ ରଖନ୍ତୁ, ଯେଉଁ ସୂତ୍ର ଆପଣଙ୍କୁ ସବୁବେଳେ ଫିନାନ୍ସିଆଲି ବ୍ଲେସ୍ଡ ରଖିବ। କ'ଣ ସେ ସୂତ୍ର? ଆପଣ ଗୋଟିଏ ପଞ୍ଚଧାତୁର ଗୋଟେ ସ୍କୋୟାର, ମାନେ ସମବାହୁର ଗୋଟେ ପ୍ଲେଟ୍ ବନାନ୍ତୁ। ସେ ପ୍ଲେଟ୍ ଉପରେ ନିଜେ ଗୋଟେ ରକ୍ତଚନ୍ଦନର ଆପଣ କିଛି ଗୋଳା ତିଆରି କରିବେ। ଡାଳିମ୍ବ କାଠିରେ ନିଜେ 21 ଥର ଶ୍ରୀଂ ଲେଖିବେ ଏବଂ ସେ ପ୍ଲେଟ୍ର ପଛପଟେ ଶ୍ୱେତ ଚନ୍ଦନରେ ଡାଳିମ୍ବ କାଠିରେ ଏଇଆ ଲେଖିବେ ଯେ ମା ଲକ୍ଷ୍ମୀ, ମୁଁ ଆପଣଙ୍କ ପାଦରେ ଶରଣ ଗଲି, ମୋତେ ସଦାସର୍ବଦା ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ, ମୋ ବାସଗୃହକୁ ସୁଖ ଆଉ ସମୃଦ୍ଧିମୟ କରନ୍ତୁ। ଏମିତି କହିକି ଗଜଲକ୍ଷ୍ମୀଙ୍କ ଫଟୋ ପାଖରେ ତାକୁ ରଖିଦେବେ, ପ୍ରତ୍ୟେକ ଦିନ ପୂଜା କରିବେ। ବାସ୍ ଏତିକି କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ମା ଲକ୍ଷ୍ମୀଙ୍କ କୃପାରୁ ମିଳିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।